ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ଶରଣଂ ସାଧିକେ ସର୍ବେ ତ୍ର୍ୟମ୍ବକଂ ହରେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଶୁଦ୍ଧେ ନାରାୟଣୀ ନମୋସ୍ତୁତେ। ଓମ୍। ମାଙ୍କର ବହୁତ ଦୈବିକ ଆଲୌକିକ ଶକ୍ତି ବହୁତ ଅଛି, ଯାହାକି ଆମେ ସେମିତି ବି ମାଆଙ୍କ ବିଷୟରେ ବି କିଛି ବି କହିପାରିବୁନି, ଯେହେତୁ ଆମେ ତ ଜାଣିନୁ। ଆମର ବହୁତ ଦାଦା ଅମଳର, ଜେଜ ଅମଳ, ବାପା ଅମଳର ଲୋକେ କହି ଆସନ୍ତି ଏ ମାଆଙ୍କର ଦୈବିକ ଆଲୌକିକ ବହୁତ ଶକ୍ତି ଅଛି। ଇଏ ହେଉଛନ୍ତି ମା ଆମର କୀଚକ ରାଜାଙ୍କର ଇଷ୍ଟ ଦେବତୀ, ଯିଏକି କୀଚକ ରାଜା ସକାଳୁ ଉଠିଲେ ମାଆଙ୍କୁ ଦେଖିବା ପାଇଁ ସ୍ୱୟଂ ତାଙ୍କ ଘରର ଛାତ ଉପରକୁ ଆସନ୍ତି। ଏ ମା ଆମର ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ ଭେଷ ହେଇକି ତାଙ୍କୁ ଦେଖାଦେଲେ ସିଏ ତାଙ୍କର କୀଚକ ରାଜା ତାଙ୍କ ମୁହଁ ଧୁଅନ୍ତି। ଆମେ ଶୁଣି ଆଇଛୁ ଆମ ଜେଜେବାପା ବାପା ଅମଳ। ଏ ମାଆଙ୍କ ପାଖରେ ଝିଅମାନଙ୍କର ବିବାହଘର ମାନସିକ କାମନା କରାଯାଏ। ପିଲାମାନେ ଗର୍ଭରେ ଥିବା ଅବସ୍ଥାରେ କାହାର ପିଲା ହେଉନଥିବ, ମାଆଙ୍କ ପାଖରେ ଗୁଆ ବସାଯାଏ। ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ସବୁ ଏଠି ଚାଲେ ଆମ ମାଆଙ୍କର। ମାଆଙ୍କୁ ଯିଏ ଦୁଃଖ କଷ୍ଟରେ ବହୁତ ଡାକେ, ମା ତାକୁ ସ୍ୱୟଂ ଦେଖା ଦିଅନ୍ତି ଆଉ ଜବାବ ବି ଦିଅନ୍ତି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଭିଲେଜ।
ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।